ସୁନାବେଡ଼ା ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସରଗି ଫୁଲ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। କୋରାପୁଟ ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ତିନିଦିନିଆ ଶିଶୁ ମହୋତ୍ସବ ସରଗି ଫୁଲ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ଦ୍ୱିତୀୟ ଦିନରେ ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ଯୋଗଦେଇ ମଞ୍ଚ ଉପରେ ନିଜର ଆଦିବାସୀ ଡେନ୍ସାରେ ତାଳେ ତାଳେ ନାଚିଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ସମେତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଚ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ଜିଲ୍ଲାର 14 ଗୋଟି ବ୍ଲକର ଏସ୍ଏସ୍ଡି ସ୍କୁଲର ପ୍ରଧାନ ଶିକ୍ଷକମାନେ ଯୋଗଦେବା ସହିତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବିଭିନ୍ନ ସ୍କୁଲ ତରଫରୁ ଉଚ୍ଚକୋଟୀର ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶନୀ ମଧ୍ୟ ହୋଇଥିଲା। ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା। କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ଉଦଯାପନୀ ଉତ୍ସବରେ ପୁରସ୍କୃତ କରିବା ସହିତ ରାଜ୍ୟସ୍ତରୀୟ ସରଗି ଫୁଲ କାର୍ଯ୍ୟକ୍ରମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି।
ସମସ୍ତଙ୍କୁ ସ୍ୱାଗତ। ଆମର ଆଜିର ଏଇ ସରଗି ଫୁଲରେ, ଆମର 3 ଦିନିଆ ସରଗି ଫୁଲରେ 164ଟି ସ୍କୁଲରୁ ଆସିଥିବା ପାର୍ଟିସିପେଣ୍ଟ ମାନେ ସେମାନେ 14ଟି ବିଭାଗରେ ତାଙ୍କର କୃତିତ୍ୱକୁ ସେମାନେ ପ୍ରତିପାଦିତ କରୁଛନ୍ତି। ଆଉ ଆଜି ତାର ଶେଷ ଦିବସ। ଆଉ ଯେଉଁମାନେ ସିଲେକ୍ଟ ହେଇଛନ୍ତି ଭଲିବଲ୍ ଏବଂ ସାଇନ୍ସରେ, ସେମାନେ ଆମର ମାଲକାନଗିରିରୁ ଆସିଥିବା ଟିମ୍ ସହିତ ବି ସେମାନେ କମ୍ପିଟିସନ୍ କରିବେ, ଯେଉଁଟାକି ଜୋନାଲ୍ ଲେଭେଲ୍ ହେଉଛି। ଆଉ ଯେଉଁମାନେ ଜୋନାଲ୍ ଲେଭେଲରେ ସିଲେକ୍ଟ ହେଉଛନ୍ତି, ସେମାନେ ଆଗାମୀ ନେକ୍ସଟ ମାସର 18ରୁ 20ରେ ଆମର ଷ୍ଟେଟ୍ ଲେଭେଲ୍ ସରଗି ଫୁଲ ହେବ, ସେଠି ସେମାନେ ପାର୍ଟିସିପେଟ୍ କରିବେ। ବିଭିନ୍ନ ପ୍ରକାର ଆପଣମାନଙ୍କର ରହିଛି ପୁରସ୍କାର ବିତରଣୀ ମୁଖ୍ୟ ଅତିଥିଙ୍କ ଠାରୁ, ତ ସେଇ କାର୍ଯ୍ୟକ୍ରମ ରହିଛି। ତାପରେ ତାର ସମାପନ ହେବ ଆଉ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।